ପ୍ରପର୍ଟି ଅଫେନ୍ସେସ୍ ବିରୁଦ୍ଧରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି और ସବୁ ଥାନା, ପିଓପିଡ଼ି और ସ୍ପେଶାଲ ସ୍କ୍ୱାଡ୍ ଲାଗିକି ଯେତେ ବି ଡିଷ୍ଟ୍ରିକ୍ଟରେ ବର୍ଗଲରୀ, ଚୋରି, ଚେନ୍ ସ୍ନାଚିଂ, ଅନ୍ୟ କ୍ରାଇମ୍ ଯାହା ହେଉଛି, ସବୁ ଜଏଣ୍ଟ ଏଫର୍ଟ ମାରିକି ସବୁ କେସେସ୍କୁ ଡିଟେକ୍ଟ କରୁଛନ୍ତି। और ଏହି ଡ୍ରାଇଭ୍ ଭିତରେ ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ जो कि ବିଭିନ୍ନ ଷ୍ଟେଟ୍ରେ ଆକ୍ଟିଭ ରହୁଛି और ଲାଷ୍ଟ 3 ମାସରୁ ଭୁବନେଶ୍ୱର, କଟକ, ଅନ୍ୟ ଏରିଆରେ ଏମାନେ ବୁଲି ବୁଲିକି ବହୁତ ସ୍ମାର୍ଟଲି କ୍ରାଇମ୍ କରୁଥିଲେ। ଏ ଗ୍ୟାଙ୍ଗକୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କର ଯେଉଁ ଏମୋ ଅଛି, ଏଟା ବହୁତ ବିଚିତ୍ର और ସ୍ମାର୍ଟଲି ଏମାନେ ସବୁ କାମ କରୁଛନ୍ତି। ଏ ଯେଉଁ ଗ୍ୟାଙ୍ଗର ସବୁ ମେମ୍ବର ଅଛନ୍ତି, ଏମାନେ ହେଉଛନ୍ତି ତିରୁପତ୍ତାର, ତାମିଲନାଡ଼ୁ ର ଲୋକ। ଏମାନେ ମେନଲି ମୂକ କାଳର ସାର୍ଟିଫିକେଟ୍, ଅନ୍ୟ ରୋଗ ଆଉ ଏମିତି ସାର୍ଟିଫିକେଟ୍, ସଂସ୍ଥାର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି ଆଉ ଏମାନେ ଘରକୁ ମାର୍କ କରୁଛନ୍ତି ଆଉ ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯେଉଁ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ, ଏମାନେ ଇମିଡ଼ିଏଟଲି ପଶିକି ୱିଦିନ୍ ମିନିଟ୍ସ ସେ ଘରୁ ସବୁ ଦାମୀ ସାମଗ୍ରୀ, ଡିଜିଟାଲ ଡିଭାଇସ୍ ସବୁ ଚୋରି କରିକି ନେଇଯାଉଛନ୍ତି। ଆଉ ଯଦି ଏମାନେ କାହାକୁ ଦେଖି ଦେଉଛନ୍ତି, ତ ସେ ସାର୍ଟିଫିକେଟ୍ ଦେଖେଇକି ସେ ପଇସା ଚନ୍ଦା ହିସାବରେ ମାଗୁଛନ୍ତି। ସେଥିପାଇଁ ଏମାନଙ୍କୁ କେହି ଡାଉଟ୍ କରିପାରୁନି କି ଏମାନେ ଚୋର ହେଇପାରନ୍ତି और ଏମିତି ପ୍ରକାର ସବୁ ଚୋରି କରିପାରନ୍ତି। 3 ମାସରୁ ଏମାନେ ଅଲଗା ଅଲଗା ଜାଗାରେ ବୁଲିକି ଚୋରି କରୁଥିଲେ। ଆଉ ଯେହେତୁ ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ରେଗୁଲାରଲି ଲୋକେସନ୍ସ ଚେଞ୍ଜ କରୁଛନ୍ତି, ଏମାନଙ୍କର କୌଣସି ହିଷ୍ଟ୍ରି ନାହିଁ, ସେଥିପାଇଁ ଏମାନଙ୍କୁ ଧରିବାକୁ ବି ଚ୍ୟାଲେଞ୍ଜ ରହୁଥିଲା। ପରନ୍ତୁ ଏମାନଙ୍କୁ ଫଲୋ କରି କରିକି ଆମର ଟିମ୍ ଏମାନଙ୍କୁ ଧରିବାର ସକ୍ଷମ ହେଇଛି। ଏମାନେ ଯାହା ବି ଜିନିଷ ପାଉଛନ୍ତି, ଇମିଡ଼ିଏଟଲି ତାମିଲନାଡ଼ୁକୁ ପଠାଇ ଦେଉଛନ୍ତି। ଆମକୁ ଯାହା ବାହାରିକି ଆସିଛି, ଟୋଟାଲି ଏମାନେ ଭୁବନେଶ୍ୱର ଆଉ କଟକରେ ଏମାନେ 12ଟା ଇନସିଡେଣ୍ଟ କରିଥିଲେ।